ରାଜଗାଙ୍ଗପୁର ଲିପୋଲୋଇରେ ନିର୍ମାଣାଧୀନ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ର ତୃତୀୟ କାରଖାନାକୁ ବିରୋଧ। ପ୍ରସ୍ତାବିତ ଏହି କାରଖାନାର ଗେଟ୍କୁ ବିରୋଧ କରି କାମ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ, ଏହି ସଂକୁଚିତ ରାସ୍ତାରେ ପ୍ରବେଶ ପଥ ହେଲେ ଅଧିକ ଗାଡ଼ି ଚଳାଚଳ ବଢ଼ିବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେବ। ସ୍କୁଲ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଲୋକେ ହଇରାଣ ହେବେ। ଏଥିସହିତ ପ୍ରଦୂଷଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଡାଲମିଆ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ବଦଳରେ ବାହାର ଲୋକଙ୍କୁ ନିଯୁକ୍ତି ଦେଉଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଡାଲମିଆ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇ ଓସିଏଲ୍ର ଗେଟ୍, ଏଇପଟେ ଯେଉଁ ଗେଟ୍ ହେଉଛି ସେଇଟା ବନ୍ଦ ହେବ ବୋଲି। କ'ଣ ପାଇଁ ମାନେ ଏପଟେ ଯେଉଁ ଗେଟ୍ ଖୋଲା ହେଲେ ଛୁଆମାନଙ୍କ ପାଇଁ ଅସୁବିଧା ହେବ, ଛୋଟ ରାସ୍ତା, ତାପରେ ଗାଡ଼ି ଫାଡ଼ି ରହିବ, ପଲ୍ୟୁସନ୍ ହେବ।
ଆମର ଇଆଡ଼େ ଅସୁବିଧା ହେବା, ଛୁଆମାନେ ଗଲାବେଳେ ଗାଡ଼ି ମଟର, ଆମର ବି ଚାଲିଲା ବେଳକୁ ଅସୁବିଧା, ରୋଡ଼ ସାଇଡ଼୍ଟା ଆଉ ସବୁ ପାଖେ ଅସୁବିଧା। ଆଉ ଆମର ଛୁଆମାନକେ ତ ଚାକିରି ବି ନି ଦେବା, ବୁଲୁଛନ୍ ଦୁନିଆ ଆଡ଼େ। ଆଉ ଆମର ଛୁଆମାନକେ ନେଇକିନା ଆମର ବିରୋଧରେ ଲଢ଼ଉଛନ୍, ରାଜନୀତି କରୁଛନ୍। ଆର୍ ଆମକେ ମାଇକିନା ମାନକେ ବି ଶୋ କରିକିନା ପିଲାମାନେ ଟଙ୍କା ଖାଉଛନ୍ ରାଜନୀତି କରିକିନା, ଆଉ କମ୍ପାନୀ ସେଥିରୁ ମଜା ଫାଇଦା ଉଠଉଛେ।